ବନ୍ଧୁଗଣ, ମୁଁ ଆଶା କରେ କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବନ୍ଧୁଗଣ, ଆପଣମାନେ ସମସ୍ତେ ମନି ପ୍ଲାଣ୍ଟ ଗଛ ବିଷୟରେ ଆଗରୁ ଶୁଣିଥିବେ କିମ୍ବା ଶୁଣି ବି କେତେଜଣ ନଥିବେ। ଏହାକୁ ଘରେ ଲଗାଇବା ଦ୍ୱାରା ଘରେ ସୁଖ, ସମୃଦ୍ଧି, ଧନ, ମାନ ସମ୍ମାନ ବୃଦ୍ଧି ପାଇଥାଏ। ତେବେ ବନ୍ଧୁଗଣ, କେତେକ ଲୋକ ଅଛନ୍ତି ଏହି ଗଛ ବିଷୟରେ ଜାଣି ବି ନାହାନ୍ତି। ତ ଚାଲନ୍ତୁ ଏହି ବିଷୟରେ ଜାଣିବା। ତ ବନ୍ଧୁଗଣ, ଆଉ ଏମିତି କିଛି ଲୋକ ଅଛନ୍ତି ଏହି ଗଛକୁ କେମିତି, କିପରି ଓ କେଉଁ ଜାଗାରେ ଲଗାଯାଏ ଏହି ବିଷୟରେ ମଧ୍ୟ ଜାଣିନାହାନ୍ତି, ଯାହାଫଳରେ କି ଏହି ଗଛରୁ ସେମାନଙ୍କୁ କୌଣସି ଲାଭ ମିଳିନଥାଏ। ତେବେ ବନ୍ଧୁଗଣ, ଖାଲି ଗଛଟି ଘରେ ଆଣି ଲଗାଇଦେଲେ ହେବ ନାହିଁ, ତା'ର କିଛି ନୀତି ନିୟମ ଅଛି, ବିଧି ଅଛି, ଯାହାଦ୍ୱାରା କି ତା'ର ପ୍ରଭାବ ଆପଣଙ୍କ ଘର ଉପରେ ପଡ଼ିବ, ତ ଯାହାଦ୍ୱାରା କି ଆପଣଙ୍କର ମଙ୍ଗଳ ହେବ। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏହି ଗଛ ବିଷୟରେ କେମିତି ଏବଂ କେଉଁ ଜାଗାରେ ଲାଗେ କହିବୁ। ତ ତାହେଲେ ଚାଲନ୍ତୁ ଜାଣିବା। ବନ୍ଧୁଗଣ, ସର୍ବପ୍ରଥମେ ଛୋଟ ମନି ପ୍ଲାଣ୍ଟ ଗଛକୁ ଘର ଭିତରେ ରଖିବାକୁ ପଡ଼େ। ଘର ଭିତରେ ଗୋଟେ କାଚ ପାତ୍ର ବା କାଚ ବୋତଲରେ ଏହାକୁ ଆଣି ଲଗାଇବେ। କିନ୍ତୁ କେତେ ଲୋକ ଅଛନ୍ତି ଏହାକୁ ଘର ବାହାରେ ଲଗାଇ ଦିଅନ୍ତି, ଯାହାଫଳରେ କି ଗଛର କୌଣସି ପ୍ରଭାବ ସେଇ ଘର ଉପରେ ପଡ଼ିନଥାଏ। ଏହି ମନି ପ୍ଲାଣ୍ଟ ଗଛକୁ ସଦାସର୍ବଦା କାଚ ବୋତଲରେ ପାଣି ଭରି ରଖିବା ଦରକାର। ଏଭଳି ଧ୍ୟାନ ରଖିବା ଦରକାର ଯେ ଯେବେ ବି ଗଛରୁ ଯଦି କୌଣସି ପତ୍ର ପଚିଯାଏ କିମ୍ବା ଖରାପ ହୋଇଯାଏ, ତ ତାହେଲେ ଏହାକୁ ଦୂର କରିଦେବା ନିହାତି ଦରକାର। ଏହା ନ କରିବା ଦ୍ୱାରା ଗଛଟି ଖୁବ୍ ଶୀଘ୍ର ନଷ୍ଟ ହୋଇଯାଇଥାଏ। ଯେଉଁ ବୋତଲରେ ଗଛକୁ ଲଗାଇଛନ୍ତି ସେହି ପାଣିକୁ ପ୍ରତିଦିନ ବଦଳାଇବା ନିହାତି ମଧ୍ୟ ଦରକାର। ତ ବନ୍ଧୁଗଣ, ଏବେ ଜାଣିବା ସେହି ଗଛକୁ ଘରର କେଉଁ ଜାଗାରେ ଆମେ ରଖିବା, ଯାହାଦ୍ୱାରା କି ଆପଣମାନଙ୍କର ମଙ୍ଗଳ ହେବ। ବନ୍ଧୁଗଣ, ଗଛକୁ ଘରର ପୂର୍ବ କିମ୍ବା ଦକ୍ଷିଣ ଦିଗକୁ ରଖନ୍ତୁ, କାରଣ ଏହି ଗଛକୁ ଉତ୍ତର କିମ୍ବା ପଶ୍ଚିମ ଦିଗରେ ଲଗାଇବା ଦ୍ୱାରା ଏହି ଗଛର କୌଣସି ପ୍ରଭାବ ଆପଣଙ୍କ ଘର ଉପରେ ପଡ଼ିନଥାଏ କି ଏହାର ଲାଭ ଆପଣଙ୍କୁ କୌଣସି ପ୍ରକାର ମିଳିବ ନାହିଁ। ତ ତାହେଲେ ବନ୍ଧୁଗଣ, ମୁଁ ଆଶା କରେ କି ଆପଣମାନଙ୍କୁ ମୋର ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ, କିମ୍ବା ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି ଏହି ଗଛ ବିଷୟରେ, ତ ତାହେଲେ ଆମ କମେଣ୍ଟରେ ନିହାତି ଭାବରେ ଲେଖି ଜଣାନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖେ ଘଣ୍ଟି ବଟନ୍କୁ ଆପଣ ନିହାତି ଭାବରେ କ୍ଲିକ୍ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।